ହାଟସାହି ହାଟର ହେଲା ପୁନରୁଦ୍ଧାର। ଯାଜପୁର ବରୀ ବ୍ଲକ ଅଧୀନସ୍ଥ ଚନ୍ଦନପୁର ପଞ୍ଚାୟତର ହାଟସାହିରେ ବହୁ ବର୍ଷ ଧରି ବନ୍ଦ ରହିଥିବା ହାଟର ପୁନରୁଦ୍ଧାର କରାଯାଇଛି। ଏହି ହାଟ ଉପରେ ନିର୍ଭର କରନ୍ତି ସ୍ଥାନୀୟ ଚନ୍ଦନପୁର, ମନ୍ଦାରୀ ଓ ରତ୍ନଗିରି ତିନୋଟି ପଞ୍ଚାୟତର ଲୋକେ। ତେବେ କୌଣସି କାରଣରୁ ଦୀର୍ଘ ବର୍ଷ ଧରି ହାଟଟି ବନ୍ଦ ରହିଥିଲା। ଏନେଇ ସ୍ଥାନୀୟ ଚାଷୀମାନେ ସେମାନଙ୍କ ପନିପରିବା ବିକ୍ରୟ କରିବାକୁ ନ୍ୟାୟ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟା, ବୁଦ୍ଧିଜୀବୀ ଓ ଯୁବଗୋଷ୍ଠୀମାନଙ୍କ ଉଦ୍ୟମରେ ହାଟ ଆରମ୍ଭ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳର ଚାଷୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହି ହାଟରେ ଯୋଗ ଦେଇଥିଲେ ବିଭିନ୍ନ ଅଞ୍ଚଳରୁ 50ରୁ ଅଧିକ ଚାଷୀ ଓ ବ୍ୟବସାୟୀ। ତେବେ ହାଟ ଆରମ୍ଭରେ ସରପଞ୍ଚଙ୍କ ପକ୍ଷରୁ ଲୋକମାନଙ୍କୁ ବ୍ୟାଗ୍ ବଣ୍ଟନ କରାଯାଇଥିଲା।
ବ୍ୟବସାୟୀମାନଙ୍କୁ ଆମେ ସ୍ୱାଗତ ଜଣାଇଥିଲୁ। ଅନୁରୋଧ କ୍ରମେ ସେମାନେ ଆସିକି ମଧ୍ୟ ତାଙ୍କର ବ୍ୟବସାୟ ଜିନିଷପତ୍ର ସେମାନେ ସବୁ ପକାଇଛନ୍ତି ଏବଂ ବହୁ ଆଗ୍ରହର ସହିତ ଆମର ଏଠି ତିନି ଖଣ୍ଡ ପଞ୍ଚାୟତର ସମସ୍ତ ଜନସାଧାରଣ ଆଜି ଆସି ଏଠାରେ ରୁଣ୍ଡୀଭୂତ ହୋଇଛନ୍ତି ଏବଂ ସେମାନେ ଗ୍ରାହକ ହିସାବରେ ବହୁତ କିଛି ଆମକୁ ଉତ୍ସାହ ଯୋଗାଇଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ କୃତଜ୍ଞତା ଜଣାଉଛି। ଏବଂ ଏ ଜାଗା ପ୍ରକୃତରେ ଏକ ଐତିହ୍ୟ ସମ୍ପନ୍ନ ଜାଗା। ରତ୍ନଗିରି ଏବଂ ପୁଣ୍ୟତୋୟା ବ୍ରାହ୍ମଣୀ ନଦୀ କୂଳରେ ଏ ହାଟଟି ଅବସ୍ଥିତ। ସେଥିପାଇଁ ଆମର ଐତିହ୍ୟକୁ ଆମେ ବଜାୟ ରଖିଲୁ, ସେଥିପାଇଁ ଆମେ ଗର୍ବିତ ଏବଂ ନିଜେ ମଧ୍ୟ ଆମେ ହଁ, ଯେଉଁମାନେ ଆମର ବହୁ ଆଗରୁ ମଧ୍ୟ ଏ ହାଟ ହେଇଥିଲା।
ମୁଁ ସତ୍ୟବ୍ରତ ଜେନା, ଯିଏକି ବରୀ ଅଞ୍ଚଳରେ ମୁଁ ଅଜୁ ଜେନା ନାମରେ ନାମିତ। ମୁଁ ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟର ଛାତ୍ର ସଂସଦର ପୂର୍ବତନ ସଭାପତି ଥିଲି ଏବଂ କଟକରେ ମଧ୍ୟ ସାଇ ସମୀକ୍ଷା ନଗର ଡେଭଲପମେଣ୍ଟ ଆସୋସିଏସନର ସଭାପତି ବର୍ତ୍ତମାନ ଅଛି ଏବଂ କର୍ମଚାରୀ ଯାଜପୁର ଜିଲ୍ଲା କର୍ମଚାରୀ ସଂଘର ସଭାପତି ଥିଲି। ବର୍ତ୍ତମାନ ନୂତନ କରି ହାଟ ହେଇଥିବା ଅଜାଣ ଛକ ବା ଅଜାଣ ହାଟର ମୁଁ ସଭାପତି। ତେଣୁ ଏ ଯେଉଁ ଆମେ କାର୍ଯ୍ୟକ୍ରମ ନେଇଛୁ ଯେ ହାଟଟି ଅତୀତରେ ହୋଇଥିଲା, କିନ୍ତୁ କିଛି କାରଣବଶତଃ ଏ ହାଟଟି ବନ୍ଦ ହୋଇଯାଇଥିଲା। ଦୀର୍ଘ ଦିନର ବନ୍ଦ ପରେ ଆମେ ଚିନ୍ତା କରୁ ବୁଦ୍ଧିଜୀବୀମାନଙ୍କୁ ନେଇ, ଏ ଅଞ୍ଚଳର ଲୋକମାନଙ୍କୁ ନେଇ ଆମ ଗାଁର ବିକାଶ କରିବା ନିମନ୍ତେ ଆମେ ଚେଷ୍ଟା କଲୁ। ଏ ହେଉଛି ପ୍ରାରମ୍ଭିକ ତାର ହେଉଛି ବିକାଶ, ଯେଉଁକି ଅଜାଣ ହାଟ ପଡ଼ିଆ। ଆଜି ଆମେ ହାଟର
ନମସ୍କାର, ମୁଁ ଚନ୍ଦନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଚପଳା ମୂଲ। ହାଟ ପାଇଁ ବହୁତ ପୁନଃ ହାଟ ଆମର ପୂର୍ବରୁ ଅଜାଣ ଛକର ଅଜାଣ ହାଟ ଥିଲା, ପୂର୍ବପୁରୁଷରୁ ଥିଲା, କିନ୍ତୁ ସେଇଟା ବନ୍ଦ ହେଇଯାଇଥିଲା। ଏବେ ତାର ପୁନରାବୃତ୍ତି ହେଇଛି। ବହୁ ମୋ ଗୁରୁଜନ, ମା, ମାଉସୀ, ଭାଇ ଭଉଣୀ ଯେଉଁମାନେ ଯେଉଁ ଆ ଦେହରେ ସହଯୋଗ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ସେମାନଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି।
ଚନ୍ଦନପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶୁଭଶ୍ରୀ ସାମନ୍ତ। ମୋତେ ତ ବହୁତ ଖୁସି ଲାଗୁଛି, ଏଇଠି ସମସ୍ତେ ଏତେ ମାନେ ପରିମାଣର ଲୋକମାନେ ଆସିଛନ୍ତି। ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏଇ ହାଟଟି ହେବା ଦ୍ୱାରା ସମସ୍ତେ କୃଷକମାନଙ୍କ, ବେଶୀ କରି କୃଷକମାନଙ୍କ ପାଇଁ ବହୁତ ମାନେ ଆର୍ଥିକ ସହାୟତା ହୋଇପାରିବ। ଆଉ ଏଇ ପାଖାପାଖି କିଛି ହାଟ ନଥିବାରୁ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ।
ଆମେ କେବେ ଚିନ୍ତା କରିନଥିଲୁ ଏଭଳି ପରିସ୍ଥିତି ଆସି ପହଞ୍ଚିବ, ଯେଉଁଟା ଦୀର୍ଘ 40 ବର୍ଷ ପୂର୍ବେ ଯେଉଁ ହାଟ ବନ୍ଦ ହେଇଯାଇଥିଲା, ତାର ପୁନରାବୃତ୍ତି ବା ପୁନରୁଦ୍ଧାର ହେବ ଆଉ ସେ ଆମ ସରପଞ୍ଚଙ୍କ ମହୋଦୟାଙ୍କ କରକମଳରେ ଉଦ୍ଘାଟିତ ହେବ। ତ ଆମେ ବହୁତ ଖୁସି, ଏତେ ଗର୍ବିତ ଯେ।
ଯାଜପୁର ଜିଲ୍ଲା ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।